ଆରେ ଖାଲି ଖାଲି ବାହାଘର କଥା ତମମାନଙ୍କ ଚିନ୍ତା, ଏନ୍ଜୟ ଟିକେ କରିବି ନା ଆଉ ତାପରେ ବାହାଘର।
କ'ଣ ଶୁଖିଲା ଶୁଖିଲା?
ନାଇଁ ମ, ଶୁଖିଲା ଶୁଖିଲା କାହିଁକି, ତଣ୍ଟି ଟିକେ ଉଦା ହବ ନା ଆଉ।
ଆଉ? ହଁ, ତୁ ଯଦି କହିବୁ ମୁଁ ରୁମା ଆଉ ଝୁମାକୁ ଡାକିଦେବି।
ଆରେ ନିହାତି, ସେମାନେ ନ ଆସିଲେ କଣ ହବ?
ଖାଲି ମିଶିକି ତଣ୍ଟି ଓଦା କରିବା।
ହଁ, ତୁ ଏବେ ଆସେ, ମୁଁ ଯାଉଛି, ବାବା ରାଗିବେ।
ହଁ, ତୁ ଆସ ଆସ ଆସ। ହଁ।
ଶଶୀ ମଲା, ଇଏ ଗୋଟେ ଇଲ ତ ଝୁଅ ହେଇଛି ଶଶୀ।
କଣ ହେଲା ବାପା, କାହିଁ ଭେମାରଡ଼ି ଛାଡୁଛ କହିଲ?
ତୁ ଏଇଠି କୋଉଠି ଥିଲୁ କି ଫଟକିନି କଣ ପଳେଇଲୁ? ଆଚ୍ଛା ବୁଝିଲୁ ମା, କ'ଣ କରିବି, ତୁ ତ ମୋର କୋଉ ଦିନଠାରୁ ମୁଁ ତୋତେ କେତେ ଦିନ ହେଲା ମୁଁ ତୋତେ ଦେଖିନି। ଏକୋଇର ବେଳା ବେଶୀ କସନ, ତୁ କୁଆଡ଼େ ଯାଉଛୁ ହଜିଗଲା, ମତେ ଯେମିତି ଅନ୍ଧାର ଅନ୍ଧାର ଲାଗୁଛି।
ଥାଉ ଥାଉ ଥାଉ, ତମର ସେ ନୁଖୁରା କଥା ଗୁଡ଼ା ତମ ପାଖରେ ରଖ। କଣ ହେଲା କୁହ?
କିଛି ନାହିଁ ମ, କଥା କ'ଣ କି ମୁଁ ଗୋଟେ ପ୍ରସ୍ତାବଟେ ଦେଖୁଥିଲି, ମାନେ ସେମାନେ ତତେ ଦେଖିବେ, ତୁ ତାଙ୍କୁ ଦେଖିବୁ, ସେଇ କଥା କହୁଥିଲି।
ବାପା, କିନ୍ତୁ ମୋର ଦିଟା କଣ୍ଡିସନ ଅଛି।
କଣ୍ଡିସନ?
ହୁଁ।
କିଏ କଣ୍ଡିସନ?
ମୋର ହଉଛି ପ୍ରଥମ କଣ୍ଡିସନଟା ଏଇଆ ଯେ ମୁଁ ଶାଶୁ ଘରକୁ ଯିବିନି।
ହଁ,
ଯେତେବେଳେ ଝିଅ ସଂଖ୍ୟା ଅଧିକ ଥିଲେ ସେତେବେଳେ ସେମାନେ ସବୁ ଶାଶୁ ଘରକୁ ଯାଉଥିଲେ, ଏଇଖିଣିଆ ପୁଅ ସଂଖ୍ୟା ଅଧିକ, ସେମାନେ ଆସିବେ ଆମ ଘରକୁ, ଆମ ଘରେ ଘରଜ୍ଜଈଁଆ ହେଇକି ରହିବେ। ଆଉ ମୋର ସେକେଣ୍ଡ କଣ୍ଡିସନ ଏଇଆ, ଆମେ ଟୋଟାଲି ଯୌତୁକ ପଇସା ଦବୁନି, ସେମାନେ ଆମକୁ ଦେବେ।
ଆଉ ପିଲାପିଲି ବି ସିଏ କରିବ?
ବାପା, ସେଟା ସିଚୁଏସନ ଉପରେ ଡିପେଣ୍ଡ କରିବ ନା ଆଉ।
ତାହେଲେ ପ୍ରସ୍ତାବ ଦେଖିବା।
ବାପା, ମୋର ସୀତା ସ୍ୱୟଂବର ହବ।
ହଁ ହଁ, ଦେଖିବା ଆଉ।
ଗୋବିନ୍ଦ।
ଓ ମଧ୍ୟସ୍ଥି, ମଧ୍ୟସ୍ଥି, ଓ ମାଡ଼ୁଆ ମଧ୍ୟସ୍ଥି, ମାଡ଼ୁଆ ମଧ୍ୟସ୍ଥି, ରୁହ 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 ରୁହ, ମଧ୍ୟସ୍ଥି ରୁହ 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 ରୁହ।
କ'ଣ ମାଡ଼ ମଧ୍ୟସ୍ଥି?
ଏଇ
କ'ଣ ମାଡ଼ ମଧ୍ୟସ୍ଥି? କହେ ନ କହେ ନ କହେ ବହୁତ ବଡ଼ କଥା କହିଗଲ।
ହଁ, ନା ତମେ ଗୋଟେ ଶଳା ହିସାବ ଲାଗିବ ତ, ଗୋଟେ କହିଦେଲି ଆଉ। କେତେ ନକଲ ଆମେ ଖେଳିଛୁ ତମ ବାହାଘର ବେଳେ।
ଓହୋ, ହଉ କୁହ, କ'ଣ ହେଲା କୁହ।
ଇଏ କଥା କ'ଣ କି, ମୋ ଝିଅ ପାଇଁ ଗୋଟେ ପ୍ରସ୍ତାବଟେ ଦେଖିଲ।
ଅଛି, ଭଲ ଭଲ ପ୍ରସ୍ତାବ ଅଛି, ଓଡ଼ିଶା ଭିତରେ ଅଛି, ଓଡ଼ିଶା ବାହାରେ ବି ଅଛି।
ପ୍ରସ୍ତାବ କଥା ଛାଡ଼, ସେଇ ପ୍ରସ୍ତାବ କଥାକୁ ନେଇକିରି ମୋ ଝିଅର ଦିଟା କଣ୍ଡିସନ ଅଛି।
ଆଚ୍ଛା, କି କଣ୍ଡିସନ?
କଣ୍ଡିସନ ହେଉଛି ଏଇଆ, ମୋ ଝିଅ ଶାଶୁଘର ଯିବନି, ଜୋଇଁ ଘରଜ୍ଜଈଁଆ ହେଇକିରି ରହିବ। ମୋ ଝିଅ ଯୌତୁକ ଦେବନି, ପୁଅ ଯୌତୁକ ଦବ।
ଅଛି, ପ୍ରସ୍ତାବ ଅଛି, ଓଡ଼ିଶା ଭିତରେ ଅଛି, ଓଡ଼ିଶା ବାହାରେ ଅଛି।
ଅଛି।
ତମେ ଯଦି କହିବ, ଆରେ ଓଡ଼ିଶା ବାହାରେ ବି ପ୍ରସ୍ତାବ ପକେଇଦେବା।
ହଁ, ଆଚ୍ଛା, ଓଡ଼ିଶା ବାହାରେ କ'ଣ କ'ଣ ପ୍ରସ୍ତାବ ଅଛି କେମିତିଆ?
ଆନ୍ଧ୍ର, ଆନ୍ଧ୍ରରେ ଅଛି।
ହଁ, କ'ଣ?
ସୁନା ଦବ, ରୂପା ଦବ, ହୀରା ଦବ, ନୀଳା ଦବ, ସବୁ କିଛି ଦବ, ହେଲେ ଝିଅକୁ ଯିବାକୁ ପଡ଼ିବ।
ନା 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 ନା, ତୁମେ ଅଲଗା ପ୍ରସ୍ତାବ ଦେଖ।
ବିହାର ଅଛି, ଆମ ପଡ଼ୋଶୀ ରାଜ୍ୟ।
କ'ଣ?
ବିହାରରେ ପୁଅ ଆସିବ, ପୁଅ ସବୁ କିଛି ଦବ, ହେଲେ ଖଇନି ଖାଇ ମୁଣ୍ଡ ବୁଲେଇଲେ ଝିଅକୁ ବହେ ବାଡ଼େଇବ।
ଇଏ ନା ନା ନା, ତାହେଲେ ଓଡ଼ିଶା ଭିତରେ ଦେଖ।
ଆଚ୍ଛା, ଓଡ଼ିଶା ଭିତରେ ଦେଖିବା। ଆଉ ତମେ ତ ଜାଣିଛ ଆମର ପରସେଣ୍ଟେଜ କଥା, ଲକ୍ଷରେ 15,000, ମାନେ 15%। ଆଉ ତମ ପାଇଁ ଗୋଟେ କ'ଣ କରିଦେବା, ଆଉ ତମେ 10,000 ଟଙ୍କା ଦବ, ବୁଝିଲ?
ହଁ, ଠିକ୍ ଅଛି।
ତମ ପାଇଁ ପ୍ରସ୍ତାବ ପକେଇଦେବା।
ହେ, ମୁଁ ରାଜି। ହଁ, ମୁଁ ରହିଲି, ନମସ୍କାର।
ହଁ, ନମସ୍କାର। ପକେଇଦେବି, ଫାଇନାଲ ହେଲା।
ହଁ, ଫାଇନାଲ ପ୍ରସ୍ତାବ।
ଆଉ ମୁଁ ଯାଉଛି। ଆଁ
ଯା।
ହଁ, ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏତେ ସମୟ ହେଲା ଆସୁନାହାନ୍ତି କ'ଣ? ଆଙ୍କୁ ସବୁବେଳେ ଫୋନ କରେ। ହ୍ୟାଲୋ,
ହଁ ସାଙ୍ଗ, କହ।
କ'ଣ ଶଳା ମରିଗଲ କି ବେ? ସନ୍ଧ୍ୟା ହେଲାଣି, ଆସୁନ।
ହଉ ସାଙ୍ଗ, ତୁ ଟେନସନ୍ ନେ, ମୁଁ ଯାଇକି ଏବେ ପହଞ୍ଚୁଛି ଏବେ।
ପହଞ୍ଚୁଛୁ କ'ଣ, ସେ ଦେବୀ ଢାବାରୁ ମାଲ ଆଉ ଚାଖଣା ଧରିକି ଆସିବୁ।
ହେଲେ ସାଙ୍ଗ, ମୋ ପାଖରେ ଫୁଟିଆ ଆଠିଣିଟେ ନାହିଁ।
ତୋ ପାଖରେ କ'ଣ କୋଉଦିନ ଥାଏ? ଶୁଣେ, ମୁଁ ତୋତେ 2000 ଟଙ୍କା ପଠଉଛି, ତୁ ସବୁ ଜିନିଷ ଧରିକି ଆସିବୁ। ଆମର ବିୟର ଆଉ ସେ ଚିକେନ ପକୋଡ଼ା ଆଉ ରସୁଣ ଆଚାର, ହଁ, ସିଗାରେଟ୍ ଆଣିବା ପାଇଁ ଜମା ଭୁଲିବୁନି।
ସାଙ୍ଗ, ମୋ ନାଁଟା କ'ଣ କହିଲୁ? ରୂପାଲି। ମୁଁ କୋଉ କଥାକୁ ଯାଏନି ଭୁଲି।
ଶୁଣେ, ମୋ ନାଁ କ'ଣ ଜାଣିଛୁ? ଶଶୀ। ଯଦି ଜିନିଷ ଆଣିବା ପାଇଁ ଭୁଲିଯିବୁ ତ ପିଠିରେ ଦେବି କଷି। ରଖ ଶଳା।
ଭାଇ, ଭାଇ, ଟର୍ବୋ ଚାରିଟା ଦେଲ।
ଭାଇ, ଗୋଟେ ଫ୍ଲାଗ ସିଗାରେଟଟେ ଦବ।
ଆରେ ନିହାର, ସେ ବାନା ଝିଅ କ'ଣ ନେଇଗଲା କି?
ହଁ। ସିଏ କ'ଣ ନେଲା ତମର କ'ଣ ଅସୁବିଧା ହଉଛି? ଆରେ ତମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛ? ହାଁ।
ଓ, ସେ ଆମ ଗାଁ ପିଲାଟା ବୋଲି ମୁଁ ତୋତେ ପଚାରିଲି।
ସେ ଗାଁ ପିଲା ହେଲା କ'ଣ ହେଇଗଲା? ତାପରେ ମୁଁ ତମକୁ କହିଦେବି।
ହଉ, ତୋର କେତେ ହେଲା କ'ଣ?
1224 ଟଙ୍କା।
ହଉ, ତୁ କାଲି ନବୁ ଯା।
ଶଳା ଏରା ଯାହା ହେଲାଣି, ବେପାର ଏଠି କରିହବନି। ସବୁ କଥାରେ ତ ତମ।
ଆଉ ଶଶୀ, ତୁ ତ ବାହା ହେଇକି ଶ୍ୱଶୁର ଘର ପଳେଇବୁ, ଆଉ ପାର୍ଟିଟା କେମିତି ହବ?
ହା, ତୁ ଜାଣିନୁ ବୋଧେ, ମୋର ସେ ଶାଶୁ ଫାଶୁ ଘରକୁ ଯିବାର ନାହିଁ। ମୁଁ ମୋ ବାବାକୁ କହିଦେଇଛି ହେଲା, ସେ ପୁଅ ଆସିକି ଆମ ଘରେ ଘରଜ୍ଜଈଁଆ ରହିବ ନା କଣ କିରେ?
ଆରେ ଝିଲିମିଲି, ତମମାନେ ସବୁ ଇନଷ୍ଟାଗ୍ରାମ ଚଲାଉଛ କି?
ଚଲଉଛୁ କଣ ବେ, ପୁରା ଏ ଓଡ଼ିଶାଟାକୁ ଘାଣ୍ଟୁଛି ବୁଝିଲୁ। ମୋର ଇନଷ୍ଟାଗ୍ରାମରେ ପୁରା 100K followers ହେଲା, ପୁରା ସାରା ଓଡ଼ିଶାର ଲୋକ ମତେ ଜାଣିଛନ୍ତି।
ତୁ ବହୁତ ବଢିଆ କରୁଛୁ। ମାନେ ବାହା ହେଇଯିବୁ, ଇନଷ୍ଟାଗ୍ରାମ ଚଲେଇତେ ଦେବେନି, ଫେସବୁକ୍ ଚଲେଇତେ ଦେବେନି, ତୁ କିଛି ସୋସିଆଲ ମିଡ଼ିଆରେ ଆସିପାରିବୁନି। ସବୁ ଦେଶ ବଦଳୁଛି, ଜମାନା ବଦଳୁଛି। ମୁଁ ବି ବାହା ହେଇକି ଆଣି ଗୋଟେ ଘରଜ୍ଜଈଁଆ ରଖିବି। ତମମାନେ ବି ସେଇଆ କରିବ, ବାହା ହେଇକି ଗୋଟେ ଘରଜ୍ଜଈଁଆ ଆଣି ରଖିବ।
ଏ ଶୁଣେ, ମୁଁ ତ ସେଇଥିପାଇଁ ଆଜି ଘରଜ୍ଜଈଁଆ କଥା କହିଲି ବାବାକୁ ହେଲା। ଶୁଣେ, ଆମେ ଯଦି ଗୋଟେ ଗୋଟେ ଘରଜ୍ଜଈଁଆ ରଖିଥିବା, ସବୁ ଗାଁର ପୂଜା ପର୍ବାଣୀରେ ଆମେ ରହିବା। ଜାଣିଛୁ ସାଙ୍ଗ, ଆଗକୁ ଭାଲୁକୁଣି ଓଷା ଆସୁଛି, କଣ କରିବା?
କଣ କରିବା ମାନେ ଠାକୁର ବସେଇବା, ଭସାଣି କରିବା, ଗାଁ ସାରା ଟୋକାଙ୍କୁ ଦେଖେଇଦେବା ଆମେ ସବୁ କଣ କଣ କରିପାରୁ।
ଏଥର ମେଲଣ ହବ, ଏ ଗାଁ ସାରା ଟୋକାଙ୍କୁ ଦେଖେଇଦବା ଆମେ କଣ କରିପାରିବା, ବୁଝିଲା? କବା ମେଲଣ।
ଆସିଗଲେ। ହଁ, ନମସ୍କାର।
ନମସ୍କାର ଆଜ୍ଞା। ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ହଁ, ରାମବୋଲ ରାମବୋଲ, କି ଅସୁବିଧା ହବ? ଏ ତ୍ରିଶୁଳିଆ ଛକ ପାଖରେ ଛିଡ଼ା ହେଇଗଲାଣି, ଟିକେ ବର୍ଷା ହେଲା, ତାପରେ ବର୍ଷାଟା ଛାଡ଼ିଗଲା। କି ଚକାଚକ ରୋଡ! ଇଏ ପ୍ରଧାନମନ୍ତ୍ରୀ ଯୋଉ ଗ୍ରାମ୍ୟ ସଡ଼କ ଯୋଜନା ଯୋଉ କରିଛନ୍ତି, ଚିକ୍ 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 ରୋଡ, ଫଟ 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 ହେଇକି ପଳେଇ ଆସିଲୁ। ଏ ସମୁଦ୍ରଣୀ, ଯାହା କୁହ, ଘର ଆଗରେ ତମର ଯୋଉ କରଭଙ୍ଗା ଗଛ, ମନ ମୋହି ନେଲା। ଆଉ ଇଏ ତମର ପୁଅ?
ହଁ, ମୋ ପୁଅ।
ବଢ଼ିଆ ବଢ଼ିଆ, ଭାରି ଅତି ସୁନ୍ଦର, ଅତି ସୁନ୍ଦର, ବାহ।
ଆରେ ନମସ୍କାର ହେଇଛ? ଆରେ ସେମିତି କ'ଣ ହଉଛ, ଆଣ୍ଠେଇକିନା ନମସ୍କାର ହଉନା।
ପୁଅକୁ ବି ଏମିତି ନମସ୍କାର ଆସେ? ଆ ହା ହା, ମୁଁ ଜଟ ଉପରେ ନଜର ନଥିଲା। ବାହାଘର ପରେ ମୋ ଝିଅ ଜଟଟାକୁ ଛିଡ଼େଇ ଦବ ଆଉ କ'ଣ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ସୁଶାନ୍ତ।
କଣ କର?
+2 କରି ଘରେ ଅଛି, ବାପାଙ୍କୁ ସାହାଯ୍ୟ କରୁଛି ଆଉ।
ତମର ଫେସବୁକ୍ ଆକାଉଣ୍ଟ, ଇନଷ୍ଟା, ଟ୍ୱିଟର ଏସବୁ କିଛି ଅଛି?
ସେଗୁଡ଼ା କ'ଣ?
ସେଗୁଡ଼ା କ'ଣ ଜାଣିନ? Social media.
ମୋର ତ ଟୋଟାଲ ମୋବାଇଲ ହିଁ ନାହିଁ ଆଉ।
ମାନେ ତମର ମୋବାଇଲ ନାହିଁ? ବାহ, ତାହେଲେ ବାହାଘର ପରେ ମୁଁ ତମକୁ ଗୋଟେ ମୋବାଇଲ ଦେବି, ତମେ ମୋ ସହିତ ଗପିବ ଆଉ।
ଆରେ ବାହାଘର ପରେ କ'ଣ ମୋବାଇଲ ଦବ? ଏବେ ଯାଅ କଥା ହେଇକି ଆସ।
ଓ ମଧ୍ୟସ୍ଥ ବାବୁ, ଆପଣ ବୁଝୁନାହାନ୍ତି।
ଓ,
ମୁଁ ଚାହୁଁଛି କ'ଣ କହିଲେ, ଜବାବଟା ପୁରା ଛିଡ଼େଇ ଦେବା।
ଆଗେ ଦି ଜଣଙ୍କର ମନ ମିଶୁ।
ଓହୋ, କି ମନ ମିଶିବ? ଆପଣ ଦେଖୁନାହାନ୍ତି ପୁଅର ମନ କେମିତି ମୋ ଝିଅ ସହିତ ମିଶି ଯାଉଛି, ମୋ ଝିଅ କେମିତି ଖିଲି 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 ହେଇକିରି ହସୁଛି। ଦେଖୁନାହାନ୍ତି, ସମୁଦୁଣୀ ମୋର ହସିଲେଣି, ତାମାନେ ମୁଁ ବି ତାଙ୍କର ପସନ୍ଦ। ଆଉ ମନ କେମିତି ମିଶିବ? ପୁଅ ଯିବ ଝିଅ ଘରକୁ, ମୁଁ ବେଳେବେଳେ କେତେବେଳେ ସମୁଦୁଣୀ ଘରକୁ ପଳେଇ ଆସିବି। ଆଉ ଏଥିରେ କ'ଣ ରହିଲା ମୋତେ କହୁନା? କେମିତି ମନ ମିଶିଲେ ତମ ପ୍ରସ୍ତାବଟାକୁ ହଁ ଭାବିବ?
ଆରେ ପୁଅ, ତୁ ଶ୍ୱଶୁର ଘରକୁ ଯିବୁ?
ମୋ ଭାଗ୍ୟ ରେ ତ ଅଛି ଘରଜ୍ଜଈଁଆ ଆଉ।
ହଁ।
ମୁଁ ଜାଣିଛି ବା, ଏପର୍ଯ୍ୟନ୍ତ ଭିଡ଼ିଓ ଭିତରେ ପଶିକି ରହିଛନ୍ତି, ସବସ୍କ୍ରାଇବ୍ କରିନଥିବେ, ବେଲ୍ ଆଇକନ୍କୁ ବି ଦବେଇ ନଥିବେ। ଆପଣ ଜାଣିଛନ୍ତି, ଯଦି ଆପଣ ବେଲ୍ ଆଇକନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତି, ଭାଇ ଟିକେ ଖୁସି ହେବ। ଏତିକି ଆପଣଙ୍କୁ ଖୁସି ପାଇଁ କରାଯାଉଛି। ହଁ, ଆଉ ଗୋଟେ କଥା, କମେଡ଼ି ମାଧ୍ୟମରେ ଆମେ କିଛି ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛୁ। ଆପଣମାନେ ଯିଏ ଭଲ ଲୋକ ସେ ଭଲ ଅର୍ଥରେ ନେବେ, ଖରାପ ଲୋକ ଟିକେ ଭଲ ଅର୍ଥରେ ନେବା ପାଇଁ ଚେଷ୍ଟା କରନ୍ତୁ। ରହିଲି ଆଜ୍ଞା, ନମସ୍କାର। ମୁଁ ଜାଣିଛି ଭିଡ଼ିଓଟିକୁ ସ୍କିପ୍ କରିଦେବ, ହେଲେ ସବସ୍କ୍ରାଇବ୍ କରିବ ଭାଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।